ଦରକାର ପଡ଼ିବନି ଔଷଧ। ଯୌନ କ୍ଷମତା ଓ ଶକ୍ତି ବୃଦ୍ଧି ପାଇଁ ପ୍ରତିଦିନ ଏମିତି ଖାଆନ୍ତୁ ପିଆଜ, ମିଳିବ ସୁଫଳ। ଫ୍ରେଣ୍ଡସ୍, ପ୍ରତ୍ୟେକ ଘରେ ପିଆଜ ବ୍ୟବହୃତ ହୋଇଥାଏ। ଲୋକମାନେ ଏହାକୁ ରୋଷେଇ ପାଇଁ ବ୍ୟବହାର କରନ୍ତି। କିଛି ଲୋକ ଏହାକୁ କଞ୍ଚା ମଧ୍ୟ ଖାଇଥାନ୍ତି। କିନ୍ତୁ କଞ୍ଚା ପିଆଜ ଖାଇବାର ଅନେକ ଲାଭ ରହିଛି। ମହିଳାମାନେ କେଶ ପାଇଁ ପିଆଜ ରସ ବ୍ୟବହାର କରନ୍ତି। ଏହା କେଶକୁ ଶକ୍ତିଶାଳୀ କରିଥାଏ। କିନ୍ତୁ ଜାଣିଛନ୍ତି କି, ପିଆଜ ମଧ୍ୟ ପୁରୁଷଙ୍କ ପାଇଁ ଏକ ବରଦାନ ଅଟେ? ଆସନ୍ତୁ ଜାଣିବା ପିଆଜର ଉପକାରିତା ବାବଦରେ। ପୁରୁଷମାନଙ୍କ ପାଇଁ ପିଆଜ ଏକ ଉତ୍କୃଷ୍ଟ ପ୍ରତିକାର। ଏହା ପୁରୁଷମାନଙ୍କର ଯୌନାଙ୍ଗକୁ ମଜବୁତ କରିଥାଏ ଏବଂ ଏହା ବ୍ୟତୀତ ଏହା ପୁରୁଷମାନଙ୍କର ସେକ୍ସ ହରମୋନ୍ ବଢ଼ାଇଥାଏ, ଯେଉଁ କାରଣରୁ ପୁରୁଷମାନେ ଉପଯୁକ୍ତ ସମ୍ପର୍କ ସ୍ଥାପନ କରିବାକୁ ସକ୍ଷମ ଅଟନ୍ତି। ସେମାନେ ଯୌନ ଦୁର୍ବଳତା ସହିତ ଜଡ଼ିତ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ପୁରୁଷମାନେ ପ୍ରତିଦିନ ଗୋଟିଏ କଞ୍ଚା ପିଆଜ ଖାଇପାରିବେ। ଆପଣ ଗୋଟିଏ ପିଆଜକୁ ତିନୋଟି ଭୋଜନରେ ବିଭକ୍ତ କରିପାରିବେ। ହୃଦୟ ପାଇଁ ଲାଭଦାୟକ ପିଆଜ ଖାଇବା ଦ୍ୱାରା ଉତ୍ତେଜନା କମିଯାଏ। ଏହା ବ୍ୟତୀତ ଏହା କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ। ଅନେକ ଅନୁସନ୍ଧାନରେ ଏହା ଦେଖାଯାଇଛି ଯେ ପିଆଜ କେବଳ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରେ ନାହିଁ, ବରଂ ରକ୍ତଚାପ ବଢ଼ୁଥିବା ଲୋକମାନଙ୍କ ପାଇଁ ଏହା ମଧ୍ୟ ଲାଭଦାୟକ ଅଟେ। ମଧୁମେହକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ପିଆଜ। ଯେଉଁମାନଙ୍କର ଟାଇପ୍ 2 ମଧୁମେହ ଥାଏ କିମ୍ବା ପୂର୍ବ ମଧୁମେହ ରୋଗୀଙ୍କ ପାଇଁ ପିଆଜ ଔଷଧ ସଦୃଶ୍ୟ। ଏକ ଅନୁସନ୍ଧାନରେ ଲୋକମାନଙ୍କୁ ପ୍ରତିଦିନ 100 ଗ୍ରାମ ପିଆଜ ଦିଆଯାଇଥିଲା। କିଛି ଦିନ ପରେ ଦେଖାଗଲା ଯେ ସେମାନଙ୍କ ସୁଗାର ସ୍ତର 40 ପଏଣ୍ଟ ହ୍ରାସ ପାଇଛି। ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ ପିଆଜ। ପିଆଜରେ ଭଲ ପରିମାଣର ଫାଇବର ଏବଂ ପ୍ରିବିଓଟିକ୍ ମିଳିଥାଏ। ଉଭୟ ଜିନିଷ ପେଟ ପାଇଁ ଲାଭଦାୟକ ଅଟେ। ହଜମ ଜନିତ ସମସ୍ୟା ଥିବା ଲୋକଙ୍କ ପାଇଁ ପିଆଜ ଏକ ଔଷଧ ପରି କାମ କରିଥାଏ। ସେହି ଲୋକମାନେ ପ୍ରତ୍ୟେକ ଭୋଜନରେ ଅତି କମରେ ଅଧା ପିଆଜ ଅନ୍ତର୍ଭୁକ୍ତ କରିପାରିବେ। ପ୍ରତିଦିନ ଅଦା ରସ ସହ 3 ଚାମଚ ପିଆଜ ରସ ନିଅନ୍ତୁ। ଏହା ଶୁକ୍ରାଣୁ ଗଣନାକୁ ବଢ଼ାଇଥାଏ ଏବଂ ଲିବିଡୋକୁ ଯଥେଷ୍ଟ ବୃଦ୍ଧି କରିଥାଏ। ପୁରୁଷମାନଙ୍କ ପାଇଁ ପିଆଜ ଅନେକ ଉପକାର ଦେଇଥାଏ। ସର୍ବୋତ୍ତମ ଫଳାଫଳ ପାଇଁ ଅଦା ଏବଂ ରସୁଣକୁ ପିଆଜ ସହିତ ମିଶାଇ ଏହାକୁ ଧୀରେ ଧୀରେ ପିଇବାକୁ ପରାମର୍ଶ ଦିଆଯାଇଛି। ରସୁଣ ସହିତ ପିଆଜ ମିଶ୍ରଣ କରିବା ଏକ ଉତ୍ତମ ଧାରଣା, କାରଣ ଏହି ଦୁଇଟି ପନିପରିବାରେ ଆଲିସିନ୍ ନାମକ ଏକ ଶକ୍ତିଶାଳୀ କମ୍ପାଉଣ୍ଡ ଥାଏ। ଏହା ଧମନୀକୁ ଆରାମ ଦେବାରେ ସାହାଯ୍ୟ କରେ ଏବଂ ଶୀଘ୍ର ରକ୍ତ ସଞ୍ଚାଳନକୁ ସହଜ କରିଥାଏ। ଯୌନ ସମ୍ପର୍କ ସମୟରେ ଅଧିକ ରକ୍ତ ଲିଙ୍ଗକୁ ପ୍ରବାହିତ ହେବାକୁ ଦେଇଥାଏ। ଫଳସ୍ୱରୂପ ଏକ ଭଲ ସମ୍ପର୍କ ସ୍ଥାପନା ହୁଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.